ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି, ଯାହାର ଫଳରେ ଲଗାଣ ବର୍ଷାରେ 53 ନମ୍ବର ଜାତୀୟ ରାଜପଥ ସିଆରିମାଳିଆଠାରେ ଏନ୍ଏଚ୍ ସମ୍ପ୍ରସାରଣ କାମ ଚାଲିଥିବା ବେଳେ ଓଭରବ୍ରିଜ୍ର ମଧ୍ୟ କାମ ଚାଲୁଅଛି। ତେଣୁ ଯାତାୟାତ ପାଇଁ ଆପ୍ରୋଚ ରୋଡ ରହିଥିବା ବେଳେ ଏଥିରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ମଧ୍ୟ କେନାଲ ରାସ୍ତାରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ବିଳମ୍ବିତ ରାତିରେ କେନାଲ ରାସ୍ତା ଦେଇ ଏକ ଟ୍ରକ୍ ଯାଉଥିବା ବେଳେ କେନାଲ ରାସ୍ତା ଧୋଇଯିବାରୁ ଟ୍ରକ୍ଟି ମଧ୍ୟ ଫସି ରହିଥିବା ଦେଖିବାକୁ ମିଳିଛି। ଦୁଇଟି ଯାକ ରାସ୍ତା ଧୋଇଯିବା କାରଣରୁ କାମାକ୍ଷାନଗର ତାଳଚେର ଗମନାଗମନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ସଂଖ୍ୟାରେ ଗାଡ଼ି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।